ତାଙ୍କୁ କ'ଣ କେନ୍ଦ୍ର ଶିକ୍ଷାମନ୍ତ୍ରୀ କରାଯାଇଥିଲା ନାମ ପରିବର୍ତ୍ତନ ପାଇଁ ନା ଏଇଟା କେବଳ ନେମ୍ ଚେଞ୍ଜିଂର ଗଭର୍ଣ୍ଣମେଣ୍ଟ? ତେଣୁ ଯେଉଁମାନେ କେବେ ଇଂରେଜମାନଙ୍କୁ ବିରୋଧ କରିନଥିଲେ, ଓଲଟା ସେମାନଙ୍କ ଚାଟୁକାରିତା କରିଥିଲେ, ସେମାନଙ୍କ ପଦଲେହନ କରିଥିଲେ, ସେମାନଙ୍କ ଠାରୁ ଦରମା ପାଉଥିଲେ, ତେଣୁ ସେମାନଙ୍କ ମୁହଁରୁ ଆଜି ଆମେ ଶୁଣିବୁ ଯେ ଇଂରେଜମାନଙ୍କ ନାଁରେ ଏଇଟା ହେଇଛି ଆଉ ଏଇଟା ବଦଳିବା ଦରକାର। ତେଣୁ ଯିଏ ଚାହୁଁଛି ଏଇଟା ଇଂରେଜମାନଙ୍କ ଚିହ୍ନ, ଏଇଟା ଗୁଲାମୀର ଚିହ୍ନ, ତାହେଲେ ପ୍ୟାଣ୍ଟ ସାର୍ଟ ବଦଳେଇ ଦେଇକି ତୁମେ ଧୋତି କୋଟ ପିନ୍ଧ, ଇଂରାଜୀ ଭାଷା ଛାଡ଼ିଦିଅ, ଯେଉଁ ବାହାର ଦେଶର ପ୍ରଡ଼କ୍ଟ ୟୁଜ୍ କରୁଛ ତାକୁ ମଧ୍ୟ ଛାଡ଼ିଦିଅ।
ହଁ, ଏବେ ବି ଥମିନି ରେଭେନ୍ସାର ଝଡ଼। ରେଭେନ୍ସାର ନାମ ପରିବର୍ତ୍ତନକୁ ନେଇକି ଦେଖାଦେଇଛି ଆନ୍ଦୋଳନ। ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନ୍ ତରଫରୁ କଂଗ୍ରେସ ଭବନ ଫ୍ରଣ୍ଟରେ ଦେଖାଦେଇଛି ଆନ୍ଦୋଳନ ଏବଂ କରୁଛନ୍ତି ଜୋରରେ ପ୍ରତିବାଦ। ରେଭେନ୍ସାର କ'ଣ ପାଇଁ ନାମ ପରିବର୍ତ୍ତନ ହେବା ଦରକାର, ତାକୁ ନେଇକି ଆମେ କିଛି ପ୍ରତିକ୍ରିୟା ନେବୁ। ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନ୍ର ଯିଏ ଅଛନ୍ତି ସଭାପତି ସଂଘମିତ୍ରା ଜେନା, ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା। କି ରେଭେନ୍ସାର ନାମ ପରିବର୍ତ୍ତନ କରିବା ପାଇଁ, କାରଣ ଏହା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ବି କହିଛନ୍ତି କି ରେଭେନ୍ସା ଜଣେ ଅତ୍ୟାଚାର ଶାସନ ଥିଲେ ସ୍ୱାଧୀନତା ସଂଗ୍ରାମ ବେଳେ, ଆଉ ତାପରେ ସେ ବିଭିନ୍ନ ପ୍ରକାର ଯେଉଁ ଓଡ଼ିଶା ଲୋକଙ୍କୁ ହଇରାଣ କରିଛନ୍ତି ନଅଙ୍କ ଦୁର୍ଭିକ୍ଷ ସମୟରେ, ସେଇଥିପାଇଁ ସେ ଚାହୁଁଛନ୍ତି ନାଁଟା ପରିବର୍ତ୍ତନ। ତାକୁ ନେଇକି ଆପଣ?
ନାଇଁ, ଆଜି ଆମେ AISF ଏବଂ AIDSO ତରଫରୁ ବିକ୍ଷୋଭ ଅନୁଷ୍ଠିତ କରୁଛୁ। ଆପଣ ଯେଉଁ କଥା କହିଲେ ଯେ ରେଭେନ୍ସାର ନାଁ ବଦଳା ନେଇକି ଧର୍ମେନ୍ଦ୍ର ପ୍ରଧାନ ଯାହା କହିଛନ୍ତି, ତାଙ୍କୁ କ'ଣ କେନ୍ଦ୍ର ଶିକ୍ଷାମନ୍ତ୍ରୀ କରାଯାଇଥିଲା ନାମ ପରିବର୍ତ୍ତନ ପାଇଁ ନା ଏଇଟା କେବଳ ନେମ୍ ଚେଞ୍ଜିଂର ଗଭର୍ଣ୍ଣମେଣ୍ଟ? ନାଁ ଚେଞ୍ଜଟା ବହୁତ ସହଜ ଉପାୟ, ଯେଉଁଥିରେ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ, ବଜେଟ୍ ଆଲୋକେସନ୍ ପାଇଁ କିଛି କରିବାର ଆବଶ୍ୟକତା ନାହିଁ, ଟିଚର ଆପଏଣ୍ଟମେଣ୍ଟ ପାଇଁ ବ୍ୟବସ୍ଥା କରିବାର ନାହିଁ। ଆପଣ କେବଳ ଆସିବେ, ଯିଏ ଘର ଗୋଟେ ତିଆରି କରିଦେଇଛି, ସେ ଘର ଆଗେ ଯେଉଁ ନେମ୍ ପ୍ଲେଟ୍ ରଖା ହେଇଛି ତାକୁ ଖାଲି ଚେଞ୍ଜ କରି ନିଜ ନାଁରେ କରିଦେବେ। ତାଠୁ ସହଜ ଉପାୟ ଆଉ କିଛି ନାହିଁ। ଏ ସରକାର ସବୁବେଳେ ଆସିବା ଦିନଠାରୁ ଏଇ ପ୍ରୋସେସ୍ ଭିତରେ ରହିଛି। କଥା ହେଇଛି କ'ଣ ଯେ ଯେଉଁମାନଙ୍କର ସ୍ୱାଧୀନତା ସଂଗ୍ରାମରେ କୌଣସି ଅବଦାନ ନଥିଲା, ଆପଣ RSSର ହିଷ୍ଟ୍ରି କାଢ଼ିକି ଦେଖିବେ, ଇଭେନ୍ if ମୁଁ କୋଟ୍ କରୁଛି ଗୋଲୱାଲକରଙ୍କୁ, ଯିଏ RSSର ଲିଡର, ଯେଉଁମାନେ ବିଜେପି ଲୋକ ତାକୁ ପୂଜା କରନ୍ତି ତାକୁ, ଗୋଲୱାଲକରଙ୍କର ଯେଉଁ ବଞ୍ଚ ଅଫ୍ ଥଟ୍ସ ବହି ଅଛି, ସେ ବଞ୍ଚ ଅଫ୍ ଥଟ୍ସରେ ସେ ଲେଖୁଛନ୍ତି, ମୋର ଏକ୍ଜାକ୍ଟ ପେଜ୍ ନମ୍ବର ମନେ ନାହିଁ, ଯେ ତୁମେ ଭାରତୀୟମାନେ ଅଯଥା ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରି ତୁମ ଏନର୍ଜି ନଷ୍ଟ କର ନାହିଁ, ତୁମର ପ୍ରକୃତ ଶତ୍ରୁ ମୁସଲିମ, ଖ୍ରୀଷ୍ଟିଆନ ଏବଂ କମ୍ୟୁନିଷ୍ଟ। ଇଏ ହେଉଛି RSSର ଲିଡର ଗୋଲୱାଲକରଙ୍କର ଶବ୍ଦ। ତେଣୁ ଯେଉଁମାନେ କେବେ ଇଂରେଜମାନଙ୍କୁ ବିରୋଧ କରିନଥିଲେ, ଓଲଟା ସେମାନଙ୍କ ଚାଟୁକାରିତା କରିଥିଲେ, ସେମାନଙ୍କ ପଦଲେହନ କରିଥିଲେ, ସେମାନଙ୍କ ଠାରୁ ଦରମା ପାଉଥିଲେ, ମୁଁ ସବରକରଙ୍କ କଥା ବି କୋଟ୍ କରୁଛି, ଯିଏ ଇଂରେଜମାନଙ୍କ ଠାରୁ ଦରମା ପାଉଥିଲେ, ତେଣୁ ସେମାନଙ୍କ ମୁହଁରୁ ଆଜି ଆମେ ଶୁଣିବୁ ଯେ ଇଂରେଜମାନଙ୍କ ନାଁରେ ଏଇଟା ହେଇଛି ଆଉ ଏଇଟା ବଦଳିବା ଦରକାର। ପ୍ରଥମ କଥା ହେଲା, ତୁମେ ଏହାକୁ ତିଆରି କରିଛ କି ନାହିଁ? ପୂର୍ବପୁରୁଷମାନେ ତିଆରି କରିଛନ୍ତି। ସେମାନେ ତାକୁ ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବ ସେ ନାଁଟି, କଟକ କଲେଜର ନାଁଟି ବଦଳିକି ରେଭେନ୍ସା ହେବ ବୋଲି ସିଏ ରେକମେଣ୍ଡ କରିଥିଲେ। ରେଭେନ୍ସା ସେତେବେଳକୁ ରିଟାୟାର୍ଡ଼ ହେଇକି ଲଣ୍ଡନ ଚାଲିଗଲେଣି, ସେତେବେଳେ ତାଙ୍କ ନାଁରେ ସେଇଟା ପରିବର୍ତ୍ତନ ହେଉଛି। କାହିଁକି ସେ କଥା ସେ କହିଛନ୍ତି ନା, ତାଙ୍କର ଯେଉଁ ଶିକ୍ଷା ପ୍ରତି ଅବଦାନ ଅଛି, ସେତେବେଳେ କଲେଜ କହିଲେ କିଛି ନଥିଲା, ସେତେବେଳେ କିନ୍ତୁ ବେଙ୍ଗଲରେ ୟୁନିଭର୍ସିଟି ତିଆରି ହେଇସାରିଲାଣି, ସେଠୁ ହଜାର ହଜାର ପିଲା ପ୍ରତିବର୍ଷ ବାହାରୁଛନ୍ତି। ଏଠି ଆମର ଏଜୁକେସନର ସ୍ଥିତି କହିଲେ କିଛି ନାହିଁ। ଭାଷା କେମିତି ବଢ଼ିବ? ଯଦି ଏଜୁକେସନ୍ ସେଇ ଅନୁସାରେ ଆଗକୁ ନ ଯିବ, ତାହେଲେ ଭାଷାର ମଧ୍ୟ ବିକାଶ ହେଇପାରିବ ନାହିଁ। ତେଣୁ ସିଏ ଚିନ୍ତା କଲେ ଯେ ଯେଉଁ ନଅଙ୍କ ଦୁର୍ଭିକ୍ଷ କଥା ବାରମ୍ବାର ଆସୁଛି, କୌଣସି ବି ରିପୋର୍ଟରେ ରେଭେନ୍ସାଙ୍କୁ ସିଧାସଳଖ ଦାୟୀ କରାଯାଇ ନାହିଁ। ଏଇଟା ଆମ ରିପୋର୍ଟ ନାହିଁ, ଗଭର୍ଣ୍ଣମେଣ୍ଟର ହେଉ ବା ସେ ସମୟରେ ଯେଉଁମାନେ ଥିଲେ ଇତିହାସକାର ହୁଅନ୍ତୁ, ସେ ସମସ୍ତଙ୍କ ରିପୋର୍ଟ କହୁଛି। ତେଣୁ ରେଭେନ୍ସା ଗୋଟେ ଅଫିସର ଥିଲେ, ଗୋଟେ କର୍ମଚାରୀ ଥିଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟରେ, କିନ୍ତୁ ସିଏ ନିଜେ ରିଗ୍ରେଟ୍ ଫିଲ୍ କରୁଛନ୍ତି ଯେ ମୋର କିଛି ଭୁଲ ରହିଗଲା, ମୋର କିଛି କରିବାର ଥିଲା। ସେଥିପାଇଁ ସେ ଏଜୁକେସନ୍ କଥା, ଇରିଗେସନ୍ କଥା ଦୁଇଟାକୁ ଇମ୍ପୋର୍ଟାନ୍ସ ଦେଇଛନ୍ତି। କଲେଜଟିକୁ ତିଆରି କରୁଛନ୍ତି, କଟକ କଲେଜ ନାଁରେ ରଖୁଛନ୍ତି, ଚାହିଁଥିଲେ ନିଜ ନାଁରେ ବି ରଖିପାରିଥାନ୍ତେ।
ଆପଣଙ୍କର ଯେଉଁ ଆନ୍ଦୋଳନଟା କେଉଁ ଯାଏଁ ଅଛି, ମାନେ ସୀମା ଯାଏଁ, ମାନେ ଆଜି ଆନ୍ଦୋଳନ କରିବେ ତାପରେ କରିବେ ନା କେଉଁ ହଦ ଯାଏଁ ଯିବାର ଅଛି?
ନାଇଁ, ଆଜି ତ ଆମେ AIDSO ଏବଂ AISF ତରଫରୁ ମିଳିତ ଭାବରେ କରିଛୁ, କିନ୍ତୁ ଆସନ୍ତା ଦିନମାନଙ୍କରେ ରାଜ୍ୟର ହଜାର ହଜାର ଛାତ୍ରଛାତ୍ରୀମାନେ ଯେଉଁ ତାଙ୍କ ଭିତରେ ଅସନ୍ତୋଷ ରହିଛି ଯେ ଅଯଥା ଏଇ ଯେଉଁ ନାଁ ବଦଳା ଡିବେଟ୍ରେ ଆମକୁ କ'ଣ ମିଳିବ, ଓଲଟା ଗତ ବର୍ଷ ହେଲେ 10,000 9,000 ଲେଖା ମିଳିଥିଲା ପୁଅ ଝିଅମାନଙ୍କୁ, ଗୋଟେ ସ୍କଲାରସିପ୍ ମିଳିଥିଲା, ଏ ବର୍ଷ ତାଙ୍କୁ ବନ୍ଦ ମଧ୍ୟ ଆପଣ କରିଦେଲେ। ପିଲାମାନେ ରିଆଡ଼ମିସନ୍ କରିପାରୁନାହାନ୍ତି ବୋଲି ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଛନ୍ତି, ପଇସା ଆଣିକି କରୁଛନ୍ତି। ହଁ, ନୂଆ ଗୋଟାକୁ ବନ୍ଦ କଲେ ଆପଣ। ତେଣୁ ପିଲାଙ୍କ ଠାରୁ ଆପଣ ଫି ଅଧିକ ଉସୁଲ କରୁଛନ୍ତି, ବଜେଟ୍ କମାଉଛନ୍ତି, ଟିଚର ଆପଏଣ୍ଟମେଣ୍ଟ କରୁନାହାନ୍ତି, ଯେଉଁଠି ବି କରୁଛନ୍ତି ଆପଣ ଏଇ ଦେଖନ୍ତୁ, ଯେଉଁ ଜୁନିୟର ଟିଚର ଆପଏଣ୍ଟମେଣ୍ଟ ଏଥର ହେଉଛନ୍ତି, ସେମାନେ ବି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ବା ତାକୁ କହୁଛନ୍ତି ସ୍କିମାଟିକ୍ ବୋଲି କହୁଛନ୍ତି। ତାକୁ ସେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେମିତି କରୁଥିଲା, ତୁମେ ମଧ୍ୟ ସେମିତି କରୁଛ, କିଛି ଚେଞ୍ଜେସ୍ ନାହିଁ। ଏବଂ ସବୁଠୁ ବଡ଼ ମୁଦ୍ଦା ହେଲା, ଏସବୁ ସମସ୍ୟା ସାମ୍ନାକୁ ବେଶୀ ଆସିପାରନ୍ତା ଯଦି ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ୍ ହୁଅନ୍ତା। ଆପଣ ନିଜେ ଯେତେବେଳେ ବିରୋଧୀ ଦଳ ହିସାବରେ ଥିଲେ, ବିଜେପି ନିଜେ କହୁଥିଲା ଯେ ଇଲେକ୍ସନ୍ ହଉ ବୋଲି, ଆଜି କିନ୍ତୁ ତା ଉପରେ କୌଣସି ବିତର୍କ ହେଉନାହିଁ। ଯେଉଁ ମୂଳ ପ୍ରସଙ୍ଗ ଅଛି ତା ଉପରେ ବିତର୍କ ହେଲେ ପିଲା ଭଲ ଶିକ୍ଷା ପାଇପାରିବେ। ଯେଉଁ ବିତର୍କ ହେଲେ ଶିକ୍ଷାର ସ୍ଥିତି ବଦଳି ପାରିବ, ସେଭଳି ବିତର୍କ ହେଉ। ଏ ଅନାବଶ୍ୟକ ବିତର୍କ ଯେଉଁ ନାଁ ବଦଳେଇବା, ନାଁ ବଦଳିଲେ କିଛି ହେବାର ନାହିଁ। ଯେଉଁ ଜାଗାରେ ନାଁ ବଦଳିଛି ସେଠି ଯେ କ୍ୱାଲିଟି ପରିବର୍ତ୍ତନ ହେଇଯାଇଛି, ଆପଣ ଗୋଟେ ଏକ୍ଜାମ୍ପଲ୍ ମୋତେ ଦେଖାନ୍ତୁ। ତେଣୁ ଯିଏ ଚାହୁଁଛି ଏଇଟା ଇଂରେଜମାନଙ୍କ ଚିହ୍ନ, ଏଇଟା ଗୁଲାମୀର ଚିହ୍ନ, ତାହେଲେ ପ୍ୟାଣ୍ଟ ସାର୍ଟ ବଦଳେଇ ଦେଇକି ତୁମେ ଧୋତି କୋଟ ପିନ୍ଧ, ଇଂରାଜୀ ଭାଷା ଛାଡ଼ିଦିଅ, ଯେଉଁ ବାହାର ଦେଶର ପ୍ରଡ଼କ୍ଟ ୟୁଜ୍ କରୁଛ, ତାକୁ ମଧ୍ୟ ଛାଡ଼ିଦିଅ। ତେଣୁ ସେତେବେଳେ ଇଂରେଜ ଲୁଟୁଥିଲେ, ତମେ ଏବେ ଅମ୍ବାନୀ ଆଦାନୀ ନାଁରେ ଲୁଟୁଛ, ଫରକ କିଛି ନାହିଁ। କିନ୍ତୁ ଯଦି ଯେଉଁ କୌଣସି ବ୍ୟକ୍ତି ଜଣକ ଓଡ଼ିଆ ଜାତି ପାଇଁ କିଛି କରିଛି, ତାକୁ ସମ୍ମାନ ଦେବା ନିହାତି ଦରକାର। ତେଣୁ ରେଭେନ୍ସାଙ୍କର ଯାହା ଅବଦାନ ଅଛି, ତାକୁ ଏଡ଼େଇ ଦେଇ ହେବନି ବା ତାକୁ ମନା କରି ହେବନି। ତେଣୁ ସରକାର ଏଇ ଯେଉଁ ଅଯଥା ବିତର୍କରୁ ଦୂରେଇ ରୁହନ୍ତୁ।
ଆମ ପାଖରେ ଅଛନ୍ତି ସାଧାରଣ ସମ୍ପାଦକ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନର, AIDSO। କ'ଣ କହିବେ, ଯେଉଁ ଆପଣଙ୍କର ଏବେ ଦାବି ନେଇଛନ୍ତି, ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ଆମେ ଦାବି କରୁଛୁ ଯେ ରେଭେନ୍ସା ନାମ ପରିବର୍ତ୍ତନର ଯେଉଁ ଅଯଥା ବିତର୍କ ସରକାର ଆରମ୍ଭ କରିଛନ୍ତି, ଏଇଟା ଅନାବଶ୍ୟକ। ଏଇଟା ବ୍ୟକ୍ତିଗତ ମତ କହିଲେ, କିନ୍ତୁ ଏଇଟା ହେଉଛି ବିଜେପିର ମତ। ଏଇଟା ସମସ୍ତେ ସ୍ପଷ୍ଟ ଭାବରେ ବୁଝିପାରିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶା। ଆମେ ମଧ୍ୟ ତାଙ୍କୁ କହିଛୁ ଯେ ଆପଣଙ୍କ ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତଙ୍କୁ କୁହନ୍ତୁ ଏ ଅଯଥା ବିତର୍କରୁ ସେମାନେ କ୍ଷାନ୍ତ ରୁହନ୍ତୁ। ଆଉ ଆମେ ଦାବି କରୁଛୁ ବର୍ତ୍ତମାନ ଯେ ରାଜ୍ୟରେ ବର୍ତ୍ତମାନ ଯେଉଁ ଖାଲି ପଡ଼ିଛି ଶିକ୍ଷକ ଅଧ୍ୟାପକ ପଦବୀ, ଏ ଶିକ୍ଷକ ଅଧ୍ୟାପକ ପଦବୀ ତୁରନ୍ତ ପୂରଣ କରାଯାଉ। ଆପଣ ଜାଣନ୍ତି ଯେ ରାଜ୍ୟରେ ବର୍ତ୍ତମାନ ମାନେ ୟୁନିଭର୍ସିଟି ଗୁଡ଼ାରେ, କଲେଜ ଗୁଡ଼ାରେ ବର୍ତ୍ତମାନ ଅଧ୍ୟାପକ ନାହାନ୍ତି, ଡିପାର୍ଟମେଣ୍ଟ ଗୁଡ଼ାରେ କେହି ନାହାନ୍ତି ପାଠ ପଢ଼ିବା ପାଇଁ। ରେଭେନ୍ସାରେ ସେଇ ଅବସ୍ଥା। ଆପଣ ରେଭେନ୍ସାର ଡିପାର୍ଟମେଣ୍ଟ ଗୁଡ଼ା ବୁଲି ଆସନ୍ତୁ, ରେଭେନ୍ସାରେ ଆପଣ ଖାଲି
ଦେଖାଯାଉଛି ପଦବୀ ଖାଲି, ରମାଦେବୀରେ ବି ଖାଲି, ନାକ୍ ଇଏ କ'ଣ ନାକ୍ ଟିମ୍ ଆସୁଛନ୍ତି 27 28 ନେଇକି। ଏ ସାରା ରାଜ୍ୟରେ ଅଧ୍ୟାପକ ଇଏ ପଦବୀ ଖାଲି, କ'ଣ କେମିତି?
ଆପଣ ଯେଉଁ ନ୍ୟାକ୍ କଥା କହିଲେ, ନ୍ୟାକ୍ ଟିମ୍ ଯେତେବେଳେ ଆସନ୍ତି, ସେତେବେଳେ ସେମାନେ ଚିତ୍ରାଳୟରୁ ଆଉ ନର୍ସରୀରୁ ସବୁ ଫୁଲ କୁଣ୍ଡ ଗଛ ଆଣିକି ରଖିଦେଇକି ନ୍ୟାକ୍ ଟିମ୍କୁ ଦେଖାନ୍ତି। ନ୍ୟାକ୍ ଟିମ୍ ଆସିଲା ପରେ ସେଗୁଡ଼ା ପୁଣି ପଳେଇଯାଏ, ଫେରିଯାଏ। ନ୍ୟାକ୍ ଟିମ୍କୁ ଖାଲି ଗୋଟେ ଭଣ୍ଡାନ୍ତି, ଆଉ କିଛି ନୁହଁ। କିନ୍ତୁ ବର୍ଷ ବର୍ଷ ଧରି ଅଧ୍ୟାପକ ନିଯୁକ୍ତି ଦିଆହେଉନି, ସ୍ଥାୟୀ ଭିତ୍ତିରେ ଅଧ୍ୟାପକ ନାହାନ୍ତି, ଗେଷ୍ଟ ଫ୍ୟାକଲ୍ଟି, ଅତିଥି ଅଧ୍ୟାପକରେ କାମ ଚଳାନ୍ତି। ଏପରିକି ଗେଷ୍ଟ ଫ୍ୟାକଲ୍ଟି ମଧ୍ୟ ବିଭିନ୍ନ ଜାଗାରେ ନାହାନ୍ତି। ଆପଣ ବର୍ତ୍ତମାନ ବଲାଙ୍ଗୀର ଯାଆନ୍ତୁ, ରାଜେନ୍ଦ୍ର ୟୁନିଭର୍ସିଟି, ରାଜେନ୍ଦ୍ର ୟୁନିଭର୍ସିଟିରେ ଏମିତି ଡିପାର୍ଟମେଣ୍ଟ ପାଇବେ ଯେଉଁ ଡିପାର୍ଟମେଣ୍ଟରେ ଶୂନ ଅଧ୍ୟାପକ, ସେଠି କେହି ନାହାନ୍ତି। ଏଇ ଅବସ୍ଥାରେ ବର୍ତ୍ତମାନ ରାଜେନ୍ଦ୍ର ୟୁନିଭର୍ସିଟି ଭଳିଆ ୟୁନିଭର୍ସିଟି ଚାଲିଛି।
ଏବେ ଯେଉଁ ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସେ ତ ସମସ୍ତଙ୍କୁ ପର୍ସନାଲି ଭେଟୁଛନ୍ତି, ତାଙ୍କ ଗ୍ରେଭେନ୍ସରେ ବି ଯାଉଛନ୍ତି। ଆପଣ ଏ ବିଷୟରେ କିଛି କହିଥିଲେ?
ଆଜ୍ଞା, ସିଏ ଖାଲି ଠିଆ ହେଇକି ରୁହନ୍ତି, ସମସ୍ତଙ୍କ ପାଖରୁ କାଗଜ ଖଣ୍ଡେ ନେଇଯାଉଛନ୍ତି, ବାସ୍ ସେତିକି। ତାଙ୍କର ଅନ୍ୟ କୌଣସି ରୋଲ୍ କିଛି ନାହିଁ। କାରଣ ଗୋଟେ କଥା ଆପଣ ଏଠି ଜାଣି ରଖିବା ଦରକାର ଯେ କହିଥିଲେ ଯେ ନିର୍ବାଚନରେ ଜିତିଲା ପରେ ସେମାନେ ଛାତ୍ର ସଂସଦ ନିର୍ବାଚନ କରାଇବେ। ଆଜ୍ଞା, 100 ଦିନ ବିତିଗଲା, ବର୍ତ୍ତମାନ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ଶିକ୍ଷାମନ୍ତ୍ରୀ କହିଦେଲେ ଛାତ୍ର ସଂସଦ ନିର୍ବାଚନ ହେବ। ଆଇନ ମନ୍ତ୍ରୀ ଆସିକି ଚଣ୍ଡିଖୋଲ କଲେଜରେ କହିଦେଇଗଲେ ଏବେ ଆମେ କରିବୁନି। କାରଣ ଆଙ୍କ କଥାରେ ଆଜ୍ଞା ଠିକ୍ ନାହିଁ। ଏମାନେ ଛାତ୍ର ସଂସଦ ନିର୍ବାଚନ ପାଇଁ ଆନ୍ଦୋଳନ କରୁଥିଲେ, କିନ୍ତୁ ଯେତେବେଳେ ସରକାରକୁ ଆସିଗଲେ ବର୍ତ୍ତମାନ ଛାତ୍ର ସଂସଦ ନିର୍ବାଚନ କରୁନାହାନ୍ତି। ଛାତ୍ର ସଂସଦ ନିର୍ବାଚନ ନ କରିବା ଅର୍ଥ ଛାତ୍ରଛାତ୍ରୀମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରିବା। ସୁଭାଷ ବୋଷ ଆଜ୍ଞା ଡିମାଣ୍ଡ କରିଥିଲେ ଛାତ୍ର ସଂସଦ ନିର୍ବାଚନ କରାଯାଉ। ତେଣୁ ଆଜି ଯେତେବେଳେ କଲେଜ ଗୁଡ଼ାରେ ବିଭିନ୍ନ ସମସ୍ୟା, ୟୁନିଭର୍ସିଟିରେ ବିଭିନ୍ନ ସମସ୍ୟା, ତାକୁ ନେଇ ସଂଗ୍ରାମ କରିବ କିଏ? ନିଜର ଯେଉଁ ଅନୁଷ୍ଠାନ ଅଛି ଛାତ୍ର ସଂସଦ, ତା ମାଧ୍ୟମରେ ଆନ୍ଦୋଳନ ହେବ, କିନ୍ତୁ ସରକାର ଏଟାକୁ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଆମେ ଦାବି କରୁଛୁ ଯେ ତୁରନ୍ତ ଶିକ୍ଷକ, ଅଧ୍ୟାପକ, ଶିକ୍ଷା କର୍ମଚାରୀ ପଦବୀ ପୂରଣ କରାଯାଉ, ଛାତ୍ର ସଂସଦ ନିର୍ବାଚନ କରାଯାଉ, ଏ ନାମ ପରିବର୍ତ୍ତନର ଅଯଥା ବିତର୍କ ବନ୍ଦ କରାଯାଉ। ଆଉ ସରକାରଙ୍କୁ ଆମେ ଚେତାବନୀ ଦେବୁ ଆଜି ଏଇ ରାଜରାସ୍ତାରେ, ଯଦି ଦାବି ପୂରଣ ନ ହୁଏ ଆଗାମୀ ଦିନରେ ରାଜରାସ୍ତା ଘେରାଉ ହେବ, ତାଙ୍କର ଅଫିସ ଦପ୍ତର ମଧ୍ୟ ଆମେ ବନ୍ଦ କରିବୁ।
ମୋ ନାଁ ନସୀମ ସରକାର, ମୁଁ AIDSର ଅଫିସ ସମ୍ପାଦକ।
ଆଚ୍ଛା, କ'ଣ କହିବେ ଆପଣ ଯେଉଁ ହଠାତ୍ ୟା ପୂର୍ବରୁ ତ ଆନ୍ଦୋଳନ କରିଥିଲେ, କିନ୍ତୁ କିଛି ପ୍ରଭାବ ପଡ଼ିନଥିଲା, ପୁଣି ଆଜି ବି ଆନ୍ଦୋଳନ କରୁଛନ୍ତି, ପ୍ରଭାବ ତ ପଡ଼ୁନି, କିନ୍ତୁ କେମିତି କେଉଁ ସୀମା ଯାଏଁ ଆପଣ ଚାହୁଁଛନ୍ତି ଆନ୍ଦୋଳନ, କ'ଣ ଆପଣଙ୍କ ଉଦ୍ଦେଶ୍ୟ କ'ଣ ଏ ରେଭେନ୍ସାକୁ ନେଇ?
ନିଶ୍ଚିତ ଭାବରେ ଆମେ ଯେଉଁ ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଏଇ କ୍ଷମା ପ୍ରାର୍ଥନା ନ କରିଛନ୍ତି, ଏଇ ଯେଉଁ ରେଭେନ୍ସାକୁ ନାଁ ପରିବର୍ତ୍ତନ ଯେଉଁ ବିତର୍କ ସେ ଆହ୍ୱାନ ଦେଇଛନ୍ତି, ଏଇଟା ଅତ୍ୟନ୍ତ ମୁଖ୍ୟ ପ୍ରସଙ୍ଗରୁ ସେ ନିଜର ଆଟେନସନ୍ଟାକୁ ଜନସାଧାରଣଙ୍କର ଡାଇଭର୍ଟ କରିବା ପାଇଁ, ଓଡ଼ିଶାର ସମଗ୍ର ଛାତ୍ର ସମାଜର ଆଟେନସନ୍ଟାକୁ ଡାଇଭର୍ଟ କରିବା ପାଇଁ ଏଇ ଯେଉଁ ହୀନ ରାଜନୀତି, ହୀନ ଷଡ଼ଯନ୍ତ୍ର, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆମେ ତାଙ୍କର ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରୁଛୁ। ଆଜି ମୁଖ୍ୟ ସମସ୍ୟା ହେଉଛି ଶିକ୍ଷକ ଅଧ୍ୟାପକର ଅଭାବ। ଆଜି ମୁଖ୍ୟ ସମସ୍ୟା ହେଉଛି ଶିକ୍ଷା କର୍ମଚାରୀର ଅଭାବ। ଷ୍ଟାଫ୍ ନାହାନ୍ତି, ଟିଚିଂ କୁହନ୍ତୁ ବା ନନ୍ ଟିଚିଂ କୁହନ୍ତୁ, ଅଧିକାଂଶ ୟୁନିଭର୍ସିଟିରେ ରେଜଲ୍ଟ ଠିକ୍ ସମୟରେ ପବ୍ଲିଶ ହୋଇପାରୁନି, ଖାତା ଠିକ୍ ଭାବରେ ଦେଖା ହୋଇପାରୁନି। ତେଣୁ ୟା ସହିତ ବର୍ତ୍ତମାନ ଯେଉଁ ଛାତ୍ର ସଂସଦ ନିର୍ବାଚନ କଥା ସେମାନେ କହିଥିଲେ, ତାକୁ ଏପର୍ଯ୍ୟନ୍ତ ସେମାନେ ଆରମ୍ଭ କଲେ ନାହିଁ। ତେଣୁ ସେମାନଙ୍କର ଯେଉଁ ପ୍ରତିଶ୍ରୁତି ଦେଇକି ଯେଉଁ ନିର୍ବାଚନ ବୈତରଣୀ ସେମାନେ ପାର ହେଇଥିଲେ, ସେହି ସମସ୍ତ କଥାରୁ ନିଜର ଧ୍ୟାନକୁ ଦୂରେଇ ଦେବା ପାଇଁ, ଏପରିକି କେନ୍ଦ୍ରମନ୍ତ୍ରୀ ଦୀର୍ଘ ବର୍ଷ ଧରିକି କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ରହିଛନ୍ତି, ସେ ଓଡ଼ିଶାର ଶିକ୍ଷାନୁଷ୍ଠାନମାନଙ୍କର ଉନ୍ନତି ପାଇଁ କ'ଣ କରିଛନ୍ତି, ସେ କେତେ କୋଟି ଟଙ୍କା ଅନୁଦାନ ଦେଇଛନ୍ତି, ତା ଉପରେ ବିତର୍କ କରିବେ କି? ସେ ରେଭେନ୍ସାକୁ କେତେ ଟଙ୍କା ଦେଇଛନ୍ତି, ଟଙ୍କାଟିଏ ଯିଏ ରେଭେନ୍ସାକୁ ତାର ଯାହାର ଅବଦାନ ନାହିଁ, ସେ ରେଭେନ୍ସାର ନାମ ପରିବର୍ତ୍ତନ ପ୍ରସଙ୍ଗ।
ବିତର୍କ କରିବା ପାଇଁ ଆହ୍ୱାନ ଦେବା, ଏଇଟା ଅତ୍ୟନ୍ତ ମାନେ ନିନ୍ଦନୀୟ। ତେଣୁ ଆମେ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛୁ। ଆଜି ଆମେ AIDSO ତରଫରୁ ଏଠି ମଧ୍ୟ କହି ରଖିବାକୁ ଚାହୁଁ ଯେ ଏଇ ଯେଉଁ ରାଜନୀତି, ଏ ରାଜନୀତି ତାଙ୍କର କାମ ଦେବ ନାହିଁ। ଏ ଯେଉଁ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଏଇ ରେଭେନ୍ସାକୁ ଗୋପବନ୍ଧୁ ମା ବୋଲି ସମ୍ବୋଧନ କରିଛନ୍ତି ଫକୀରମୋହନ ଏବଂ ଅନ୍ୟାନ୍ୟ ବିଭିନ୍ନ ମହାମନୀଷୀମାନେ, ମଧୁସୂଦନ ଦାସଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ମହାମନୀଷୀମାନେ ୟାକୁ ଭୂୟସୀ ପ୍ରଶଂସା କରିଛନ୍ତି। ତେଣୁ ଏ ଓଡ଼ିଆ ଅସ୍ମିତାଟା, କେନ୍ଦ୍ରମନ୍ତ୍ରୀଙ୍କର ଓଡ଼ିଆ ଅସ୍ମିତାଟା ମଧୁବାବୁଙ୍କଠୁ ବେଶୀ ବଡ଼ ନୁହଁ ବା ଫକୀରମୋହନଙ୍କଠୁ ବଡ଼ ନୁହଁ ବା ଗୋପବନ୍ଧୁଙ୍କଠୁ ବଡ଼ ନୁହଁ। ତେଣୁ ଏ ଯେଉଁ ଓଡ଼ିଆ ଅସ୍ମିତାର ଯେଉଁ ଧୂଆଁ ବାଣ ଇଏ ଛାଡ଼ୁଛନ୍ତି, ସେଥିରୁ ନିଶ୍ଚିତ ତୁରନ୍ତ କ୍ଷାନ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଓଡ଼ିଶାର ଛାତ୍ର ସମାଜ, ଜନସାଧାରଣ ଏହାର ଦୃଢ଼ ଜବାବ ଦେବେ।
ପ୍ରକୃତରେ ଯେଉଁ କଥା କହୁଛନ୍ତି ରେଭେନ୍ସାକୁ ନେଇକି, କାରଣ ରେଭେନ୍ସାକୁ ନେଇ ପ୍ରତିବାଦ ଯେଉଁ ଉଠେଇଛନ୍ତି, ସ୍ୱର ଉଠେଇଛନ୍ତି ନାମ ପରିବର୍ତ୍ତନ ହେବାକୁ ନେଇକି, ଅଲ୍ ଇଣ୍ଡିଆ ଯେଉଁ କୁହାଯାଉଛି ଷ୍ଟୁଡେଣ୍ଟ ଫେଡେରେସନ୍ ଏବଂ AIDSO ଦୁଇ ଜଣଙ୍କ ମିଳିତ ଆନୁକୂଲ୍ୟରେ ଏଠି ଆନ୍ଦୋଳନ ହେଉଛି। ଆମ ପାଖରେ ଆଉ କିଛି ଅଛନ୍ତି ସଦସ୍ୟ, କ'ଣ କହିବେ, ଆପଣଙ୍କ ପରିଚୟ?
ମୋ ନାଁ ତରୁଣ ସେନ ନାୟକ, AIDSO ରାଜ୍ୟ ସେକ୍ରେଟାରୀ ବି ମେମ୍ବର। ଆମମାନେ ତ
ରେଭେନ୍ସା ଝଡ଼, ୟା ପୂର୍ବରୁ ବି ଆପଣ ଆନ୍ଦୋଳନ କରିଥିଲେ, କିନ୍ତୁ ସେତେବେଳେ ବି ସରକାର କିଛି ଶୁଣୁନଥିଲେ। ଏବେ ବି ପୁଣି ସେ ଆନ୍ଦୋଳନ କରୁଛନ୍ତି। ଏମିତି ତ ମାନେ ସରକାର କିଛି ତା ଉପରେ ମାନେ ପ୍ରଭାବ ପଡ଼ୁନଥିଲା। ଆପଣ କ'ଣ ପୁଣି ଉଦ୍ଦେଶ୍ୟ?
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେଉଁ ରେଭେନ୍ସାର ନାମ ପରିବର୍ତ୍ତନ ପାଇଁ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଆକ୍ଚୁଆଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରେଭେନ୍ସା ସମ୍ପର୍କରେ ଜାଣନ୍ତିନି ଆମେ ମନେ କରୁ। କାରଣ ରେଭେନ୍ସା ବିଶ୍ୱବିଦ୍ୟାଳୟର ଯେଉଁ ଐତିହ୍ୟ, ଯେଉଁ ଗୌରବ ଅଛି, ଏଇଟା ଖାଲି ରେଭେନ୍ସା ନୁହେଁ, ରେଭେନ୍ସାରୁ ବାହାରିଥିବା ବହୁ ଛାତ୍ରଛାତ୍ରୀ ଯେ ବିଶ୍ୱର ବିଭିନ୍ନ ଜାଗାରେ ଅଛନ୍ତି, ଯିଏକି ରେଭେନ୍ସାରୁ ହିଁ ସୃଷ୍ଟି ହେଇଛନ୍ତି। ଏବଂ ସ୍ୱାଧୀନତା ଆନ୍ଦୋଳନରେ ରେଭେନ୍ସା କଲେଜ ଏବଂ ବର୍ତ୍ତମାନ ଯେଉଁଟା ରେଭେନ୍ସା ବିଶ୍ୱବିଦ୍ୟାଳୟ, ତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ ନାମ ପରିବର୍ତ୍ତନର କୌଣସି ପ୍ରକାର ପ୍ରଶ୍ନ ହିଁ ଉଠୁନାହିଁ। ସରକାର ଯେଉଁ ନାମ ପରିବର୍ତ୍ତନ କଥା କହୁଛନ୍ତି ବା କେନ୍ଦ୍ର
ନାମ ପରିବର୍ତ୍ତନ କଥା କହୁଛନ୍ତି, ଏବେ ଯେଉଁ ବିଜେପି ସରକାର ଆସିଛି ଗୋଟିଏ କଥାକୁ ନେଇଛି, ସେଟା ହେଉଛି ଓଡ଼ିଆ ଅସ୍ମିତା। ତେଣୁ ଯେହେତୁ ରେଭେନ୍ସା ହେଉଛି ଗୋଟେ ଇଂଲିଶ ନେମ୍, ସେ ଗୋଟେ ଇଂରେଜ ଥିଲେ, ସେ ନଅଙ୍କ ଦୁର୍ଭିକ୍ଷ ଟାଇମ୍ରେ ଓଡ଼ିଶାବାସୀଙ୍କୁ ଅତ୍ୟାଚାର କରୁଥିଲେ, ତେଣୁ ସେଇକୁ ଆଗରେ ରଖି ସେ ଚାହୁଁଛନ୍ତି ନାମ ପରିବର୍ତ୍ତନ ନେଇକି। ୟା ଉପରେ ଆପଣ କ'ଣ କହିବେ?
ଆପଣ ଦେଖିବେ, ଯେତେବେଳେ ଉତ୍କଳ ସମ୍ମିଳନୀ ହେଇଥିଲା 1903 ମସିହାରେ ଏବଂ 1936 ମସିହାରେ ସ୍ୱତନ୍ତ୍ର ଭାଷା, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ହିସାବରେ, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ହିସାବରେ ପ୍ରଦେଶ ଗଠନ ହେଇଥିଲା। ଆଉ ସେ ପ୍ରଦେଶର ଗଠନର କର୍ଣ୍ଣଧାର ଥିଲେ ମଧୁବାବୁ, ଗୌରୀଶଙ୍କର ରାୟ, ଗୋପବନ୍ଧୁ ଦାସ। ଏଇମାନେ ହିଁ ରେଭେନ୍ସାର ଛାତ୍ର ଥିଲେ। ସେମାନେ କେବେ କହିନାହାନ୍ତି ରେଭେନ୍ସାର ନାମ ପରିବର୍ତ୍ତନ ପାଇଁ। ଆଜି ଏମାନେ ଓଡ଼ିଆ ଅସ୍ମିତାର ବାହାନା ଦେଖେଇ ମାନେ ରାଜନୀତି କରୁଛନ୍ତି। ଆମେ ମନେ କରୁ, ଯଦି ପ୍ରକୃତରେ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ତାହେଲେ ଅଧ୍ୟାପକ ନିଯୁକ୍ତି ଦିଅନ୍ତୁ ରେଭେନ୍ସାରେ। ରାଜ୍ୟ ସାରା ଖାଲି ପଡ଼ିଛି ଶିକ୍ଷକ ଅଧ୍ୟାପକ ନିଯୁକ୍ତି, ସେଗୁଡ଼ାକୁ ଦିଅନ୍ତୁ ଏବଂ ଭିତ୍ତିଭୂମି ବିକାଶ କରନ୍ତୁ। ବହୁ ଜାଗାରେ ଆପଣ ଦେଖିବେ ସ୍କୁଲ କଲେଜରେ ଲାବୋରେଟୋରୀ, ଲାଇବ୍ରେରୀର ବ୍ୟାପକ ବ୍ୟବସ୍ଥା ପଡ଼ିଛି। ସରକାର ସେଗୁଡ଼ାକ ଯଦି ପ୍ରକୃତରେ ଓଡ଼ିଆ ଅସ୍ମିତା ୟାଙ୍କର ହୃଦୟ କାନ୍ଦି ଉଠୁଛି, ସରକାରଙ୍କର ଫାଟି ପଡ଼ୁଛି ବିଜେପି ସରକାର, ତାହେଲେ ସେମାନେ ଅଧ୍ୟାପକ ନିଯୁକ୍ତି ଦେଇକି ଓଡ଼ିଆ ଅସ୍ମିତାର କଥା କୁହନ୍ତୁ। ଆଉ ଏ ଓଡ଼ିଆ ଅସ୍ମିତା ଓଡ଼ିଆ ଅସ୍ମିତା ହେଲେ ତାର କିଛି ମନେ ନାହିଁ। ବିଷୟ ହେଉଛି ଆଜ୍ଞା, ଇଏ ଗୋଟିଏ ଲାଉର ମଞ୍ଜି। ଯିଏ ସରକାରକୁ ଆସନ୍ତୁ ଆଜ୍ଞା, ଅଧ୍ୟାପକ ନିଯୁକ୍ତି କେଉଁ ପୂର୍ବ ସରକାର ବି ଦେଉନଥିଲେ, ଇଏ ବି ଦେବେନି। କିନ୍ତୁ ବିଷୟ ହେଉଛି ଉଭୟ ସରକାର ଏମାନେ ଚାହିଁଥିଲେ ଶିକ୍ଷାର ବ୍ୟବସାୟୀକରଣ ହେଉ, ଘରୋଇକରଣ ହେଉ, ସମସ୍ତେ ହିଁ ଚାହାନ୍ତି। ଆଉ ଇଏ ସରକାର ଆଉ ତିନି ପାଦ ଆଗେଇ ଯାଇଛି ବିଜେପି ସରକାର। ଏମାନେ ବର୍ତ୍ତମାନ ନାମ ପରିବର୍ତ୍ତନ ରାଜନୀତି କରୁଛନ୍ତି ଏବଂ ବିଭିନ୍ନ ଖାଲି ମାନେ ଛେନାରୁ ସର କାଢ଼ିଲା କଥା ଶିଖିଛନ୍ତି, କିନ୍ତୁ ପ୍ରକୃତ ଶିକ୍ଷାନୁଷ୍ଠାନର କ'ଣ ସମସ୍ୟା ତାକୁ ନେଇ ଏମାନେ କୌଣସି ପଦେ କଥା କହୁନାହାନ୍ତି।
ପ୍ରକୃତରେ ଯେଉଁ କଥା କହିଲେ, ବିଜେପି ହେଉ, ବିଜେଡ଼ି ନେଉ, ତା ଶିକ୍ଷାନୁଷ୍ଠାନ କଥା କହୁଛନ୍ତି କି ଏବେ ବି ବହୁତ କଲେଜ ସ୍କୁଲରେ ଶିକ୍ଷା ପଦବୀ ଖାଲି ଅଛି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ଖାଲି ଅଛି, ତାକୁ ପୂରଣ କରିନାହାନ୍ତି। ଏ ସରକାରକୁ ଆଶା କରିଥିଲେ କି ଏ ସରକାର ପୂରଣ କରିବା ବୋଲି, ସେ ବି ସେଇ ଆଶାରେ ତାଙ୍କର ଆଶାରେ ରହିଗଲା। ତାପରେ ସବୁଠୁ ବଡ଼ କଥା ହେଉଛି କେନ୍ଦ୍ରମନ୍ତ୍ରୀ ଯେଉଁ ଟିପ୍ପଣୀ ଦେଇଛନ୍ତି ରେଭେନ୍ସାକୁ ନାମ ପରିବର୍ତ୍ତନ ନେଇକି, ତାଙ୍କର ଝଡ଼ ଉଠିଛି। AIDSO ଏବଂ AISF ଦୁଇ ଜଣଙ୍କ ମିଳିତ ସହଯୋଗରେ ମାନେ ଆନ୍ଦୋଳନ କରିବେ, ଆହୁରି ଉଗ୍ର ରୂପ ନେବ ବୋଲି କହିଛନ୍ତି। ଯେପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ତାଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କରିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ଆନ୍ଦୋଳନ ଜାରି ରହିବ ବୋଲି ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନ୍ ଯିଏ ସଭାପତି ଅଛନ୍ତି ସଂଘମିତ୍ରା ଜେନା ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।